ପରିବାର ଯେଉଁ ରେଟ୍ ହେଲାଣି ନା, ଶସ୍ତା ସୁନ୍ଦର କୁନ୍ଦୁରି ହିଁ ସବୁବେଳେ ସମସ୍ତେ ଘରେ ଇଜିଲି ମିଳିଯାଇଥାଏ। ତ ବାପା ଯାଇଥିଲେ ମାର୍କେଟ, ମାର୍କେଟରୁ ଆଣିଲେ କୁନ୍ଦୁରି। ତ କୁନ୍ଦୁରି ମମି କହିଲା କିଛି ଭାଜିଦେ। ସେଇ ନର୍ମାଲ୍ କୁନ୍ଦୁରି ଖାଇ ଖାଇ ବୋର୍ ଲାଗିଲାଣି, ତ ମୁଁ ଆଜି ଏକଦମ ନୂଆ ଟୁଇଷ୍ଟରେ କୁନ୍ଦୁରିକୁ ଭାଜିଦେମି। ଗୋଟା କୁନ୍ଦୁରିକୁ ଧୋଇଦେଲି, ତାପରେ ଗୋଲ ଗୋଲ କରି କାଟିନେନି। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ଭଲ ଭାବରେ ବାଟିଦେନି। ଗୋଟେ କଢ଼େଇରେ ଜିରା, ପିଆଜ ନେଇଥିଲି ମିଡ଼ିୟମ୍ ସାଇଜ୍ର, 2ଟା ଶୁଖିଲା ଲଙ୍କା ଭଲ ଭାବରେ ଭାଜିଦେଲି। ତାପରେ ଆମେ କ'ଣ କରିବା ନା, ଯେଉଁ ମସଲା ଆମେ ବାଟିଥିଲେ ନା, ରସୁଣ, ଟମାଟର, ଶୁଖିଲା ଲଙ୍କା ଆଉ ଜିରା ଦେଇକି ତାକୁ ଆମେ ଭଲ ଭାବରେ କଷି ନେବା। ଟିକେ ଆ ଦେହରେ ଚିନି ପକାଇବା, ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଗରମ ମସଲା ପକାଇବା ଆଉ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ କଷି ସାରିଲା ପରେ ଯେଉଁ କୁନ୍ଦୁରିକୁ ଆମେ କାଟିଥିଲେ ନା, ତାକୁ ଆଡ଼୍ କରି ନେବା। ଏବେ ଆମକୁ ଲୋ ଫ୍ଲେମ୍ରେ ଆକୁ 6ରୁ 7 ମିନିଟ୍ କୁକ୍ କରିନେବାକୁ ଅଛି। କୁନ୍ଦୁରି ଭଜା ଟିକେ ଟାଇମ୍ ନିଏ, କିନ୍ତୁ ଟାଇମ୍ ନିଏ ତ କ'ଣ ହେଲା, ତା ଟେଷ୍ଟଟା ବହୁତ ହି ଭଲ ଲାଗେ। ଲାଷ୍ଟ ଗରମ ମସଲା ଦେବା। ତିଆରି ହେଇଗଲା ଆମର ସୁନ୍ଦରୀ କୁନ୍ଦୁରି ଭଜା।